ବନ୍ଧା ହେଲେ କଂଗ୍ରେସ ବିଧାୟକ। ଅବୈଧ ଖଣି ଖନନ ମାମଲାରେ ଗିରଫ କଲା ଇଡି। ତେବେ ଏହି ନେତା ଜଣକ ହେଉଛନ୍ତି ହରିୟାଣାର ସୋନିପତର କଂଗ୍ରେସ ବିଧାୟକ ସୁରେନ୍ଦ୍ର ପନୱାର। ଏଠାରେ କହି ରଖୁଛୁ ଯେ ଯମୁନାନଗର କ୍ଷେତ୍ରରେ ପ୍ରାୟ 500 କୋଟି ଟଙ୍କାର ଅବୈଧ ଖନନ କରୁଥିବା ଅଭିଯୋଗ ହୋଇଆସୁଥିଲା। ଏହି ମାମଲାରେ ପନୱାର ଓ ତାଙ୍କର କିଛି ସହଯୋଗୀଙ୍କ ବିରୋଧରେ ଗତବର୍ଷ ମାମଲା ରୁଜୁ ହୋଇଥିଲା। ଏହାପରେ ଇଡି ଏହି ମାମଲା ନିଜ ହାତକୁ ନେଇ ତଦନ୍ତ ଆରମ୍ଭ କରିଥିଲା। ଚଳିତ ବର୍ଷ ଜାନୁଆରୀରେ ଇଡି ଦ୍ୱାରା 20ଟି ଜାଗାରେ ରେଡ୍ କରାଯାଇଥିଲା। ଇଡି ପକ୍ଷରୁ ଯମୁନାନଗର ଅଞ୍ଚଳର ବିଭିନ୍ନ ସ୍ଥାନରେ ହୋଇଥିବା ରେଡ୍ ବେଳେ 5.29 କୋଟି ନଗଦ ଟଙ୍କା, 189 କୋଟି ମୂଲ୍ୟର ସୁନା, ଦୁଇଟି ଗାଡ଼ି ଓ ବହୁ ଡକୁମେଣ୍ଟ ଜବତ ହୋଇଛି। ଏହାବାଦ ଖଣି ପରିସରରୁ ଅବୈଧ ଅସ୍ତ୍ରଶସ୍ତ୍ର, ଗୁଳି ସହ ପ୍ରବଳ ମାତ୍ରାରେ ମଦ ଜବତ ହୋଇଛି। ଏହି ମାମଲାରେ ପୂର୍ବରୁ ଇଡି ଦିଲବାଗ ସିଂ ଓ କୁଲବିନ୍ଦର ସିଂ ନାମକ ଦୁଇ ଜଣଙ୍କୁ ଗିରଫ କରିସାରିଛି। ଏବେ ସୁରେନ୍ଦ୍ରକୁ ବାନ୍ଧିଛି ଇଡି। ଅଧିକ ଦିନ ରିମାଣ୍ଡରେ ନେବା ପାଇଁ ଇଡି ଯୋଜନା କରିଥିବା ଜଣାପଡ଼ିଛି। Bureau report, mobile news 24x7।